ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସର। ସାଙ୍ଗମାନେ, ତ ସାଙ୍ଗମାନେ, ସୁଭଦ୍ରା ଯୋଜନା ନେଇ କିଛି ଆପଣଙ୍କୁ ଆଜି ଅପଡେଟ୍ ଦେବି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ଟଙ୍କା ବହୁତ ମହିଳାମାନଙ୍କୁ ମିଳିସାରିଛି। ତ ଏଥିପାଇଁ କିଛିଟା ମହିଳାମାନେ ଏଥିରେ ଏହାର ଫାଇଦା ଉଠାଇ ପାରୁନାହାନ୍ତି। ତ ସାଙ୍ଗମାନେ, ତ ଆଜି କେଉଁ କେଉଁ ମହିଳାମାନେ ଏଇ ଯେଉଁ ସୁଭଦ୍ରା ଟଙ୍କାଟା ପାଇବେନି, ଏହାର କାରଣ କ'ଣ ପରେ ଭିଡ଼ିଓ ମଧ୍ୟ ଇନଫର୍ମେସନ୍ ଜଣେଇବି। ଭିଡ଼ିଓକୁ ଏ ଟୁ ପରେ ଜେଡ୍ ପର୍ଯ୍ୟନ୍ତ ଆପଣଙ୍କୁ ଇନଫର୍ମେସନ୍ ଦେବି, ଆପଣଙ୍କୁ କେଉଁ କାରଣ ଯୋଗୁଁ ଆପଣ ସୁଭଦ୍ରା ପଇସା ଟଙ୍କା ପାଉନାହାନ୍ତି। ତ ଭିଡ଼ିଓ ମଧ୍ୟରେ ଆପଣଙ୍କୁ କଭର କରିବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣଙ୍କୁ ଆମେ ଜାଣିପାରିବେ। ତ ଏଇ କାରଣ ଯୋଗୁଁ ଆପଣ ଏଇ କାରଣବଶତଃ ସୁଭଦ୍ରା ଯୋଜନା ଟଙ୍କା ଆପଣ ପାଇପାରୁନାହାନ୍ତି ଓ ଯଦି ଆପଣ ଆପ୍ଲିକେସନ୍ ଆପ୍ଲାଏ କରିଛନ୍ତି, ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଛି, ତ ଏଥିପାଇଁ ଆପଣଙ୍କୁ କିଛିଟା ତ୍ରୁଟି ସଂଶୋଧନ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସୁଭଦ୍ରା ଯୋଜନାର ପଇସା ଆପଣଙ୍କୁ ମିଳିପାରିବ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ରହିଛି ସୁଭଦ୍ରା ଯୋଜନା, ଯେଉଁମାନଙ୍କର ଆପ୍ଲିକେସନ୍ ଅର୍ଥାତ ସେମାନଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଛି, ତ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଛି, ସେମାନଙ୍କ କାରଣ କ'ଣ, ତ ଭିଡ଼ିଓ ମଧ୍ୟ ପୁରା କଭର କରିବା। ତ ସାଙ୍ଗମାନେ, ତାପରେ ଗୋଟେ ଅଫିସିଆଲ ନ୍ୟୁଜ୍ ଉପରେ କଭର ପକାଇ ଦେଇଛନ୍ତି। ଦେଖନ୍ତୁ, ତ ସୁଭଦ୍ରା ଯୋଜନା ନେଇକି ଆସିଲା ବଡ଼ ଖବର। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ଏକ ପ୍ରକାର ବଡ଼ ଖବର ଆସିଛି। ତ ଦେଖନ୍ତୁ, ଏଇମାନେ ପାଇବେନି ଆଉ ସୁଭଦ୍ରା ଟଙ୍କା। ତ ଦେଖନ୍ତୁ, ଏଇ ହିତାଧିକାରୀମାନେ ସୁଭଦ୍ରା ପାଇବେନି ଟଙ୍କା ପ୍ରକାର ନୂତନ ଅପଡେଟ୍ ଆସିସାରିଛି। ତାପରେ ଆମର ବିଜୟ ସରକାର ଦ୍ୱାରା ଆମର ପ୍ରକାର ଅପଡେଟ୍ ଆସିଛି। ତାପରେ ଏଇ ମହିଳା ଏମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ପଇସା ମିଳିବ ନାହିଁ। ତ ଦେଖନ୍ତୁ, ତାପରେ ଟିକେ ନଜର ପକାଇବା। ଦେଖନ୍ତୁ, ତ ସୁଭଦ୍ରା ଯୋଜନାକୁ ଆସିଛି ଏକ ବଡ଼ ଖବର। ତ ଆସିଛି ଏଥର ସୁଭଦ୍ରା ଏଥିରେ ଏକ ବଡ଼ ଖୋଲତାଡ଼ ଆରମ୍ଭ ହେଇଛି। ଦେଖନ୍ତୁ, ତ ସୁଭଦ୍ରା ଯୋଜନା ଯେଉଁମାନେ ବି ପାଇନାହାନ୍ତି, ସେମାନଙ୍କ ପ୍ରକାର ଖୋଲତାଡ଼ ଆରମ୍ଭ ହେଇଛି। ତ ଏକ ପ୍ରକାର ସର୍ଭେ ଚାଲିଛି। ତ ତାପରେ ଏକ ନୂଆ ଅପଡେଟ୍ ଆସିଛି। ଦେଖନ୍ତୁ, ତାର କ'ଣ ହେଇଛି। ତ ମହିଳା ଓ ଶିଶୁ ମହିଳା ବିଭାଗ ପକ୍ଷରୁ ଆରୋଗ୍ୟ ବାଦ ହେଉଥିବାରୁ ଯୋଗ୍ୟ ସମ୍ମିଳିତ କରିବାକୁ ବଡ଼ ପଦକ୍ଷେପ ନିହାତି ନିଆଯାଇଛି। ଦେଖନ୍ତୁ, ତ ମହିଳା ଓ ଶିଶୁ ମହିଳା ବିଭାଗ ପକ୍ଷରୁ ଅଯୋଗ୍ୟ ବାଦ ହେବାକୁ ଯୋଗ୍ୟ ସାମିଲ କରାଯାଏ। ଦେଖନ୍ତୁ, ଯେଉଁମାନଙ୍କ ଅଯୋଗ୍ୟ ହେଇଥାଏ, ସେମାନଙ୍କୁ ଯୋଗ୍ୟ ଏକ ପ୍ରକାର ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତ ବିଶେଷ କରି ଚାରିଚକିଆ ଯାନ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି ହେଉଛି। ଦେଖନ୍ତୁ, ବିଶେଷ କରି ଯେଉଁମାନଙ୍କ ପାଖରେ ଚାରିଚକିଆ ଯାନ, ଅର୍ଥାତ୍ ଯେଉଁମାନଙ୍କ ପାଖରେ କାର୍ ଅଛି, ତ ସେମାନଙ୍କୁ ଏଇ ଯେଉଁ ସୁଭଦ୍ରା ହିତାଧିକାରୀଙ୍କୁ ବାଦ କରିବା ପାଇଁ ଏକ ପ୍ରକାର ଯେଉଁ ପରିବହନ ବିଭାଗକୁ ଏକ ପ୍ରକାର ଚିଠି ଲେଖାଯାଇଛି। ତାପରେ ଯେଉଁମାନେ ହିତାଧିକାରୀମାନଙ୍କ ପାଖରେ, ଅର୍ଥାତ୍ ଯେଉଁ ହିତାଧିକାରୀଙ୍କ ପାଖରେ କାର୍ ଅଛି, ସେମାନଙ୍କୁ ସୁଭଦ୍ରା ଯୋଜନା ବାଦ ପଡ଼ିବା ବାଦ ମତ, ଅର୍ଥାତ୍ ସେମାନଙ୍କ ସୁଭଦ୍ରା ଯୋଜନା ନାଁ କଟିଯିବ ବୋଲି ଏକ ପ୍ରକାର ଇନଫର୍ମେସନ୍ ଆସିଛି। ତ ତାପକୁ ଦେଖନ୍ତୁ, ତ ଏହା ସହ ଖାଦ୍ୟ ଯୋଗାଣକୁ ବିଭାଗରୁ ମୃତ ହିତାଧିକାରୀଙ୍କ ତଥ୍ୟ ଦେବା ପଞ୍ଜୀକରଣ କରିବା ଧାନ ବିକ୍ରିଥିବା ମହିଳାଙ୍କ ତଥ୍ୟକୁ ଆଉ ଥରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଖାଦ୍ୟ ଯୋଗାଣ ବିଭାଗର ମୃତ ହିତାଧିକାରୀ, ଯେଉଁମାନେ ଖାଦ୍ୟ ବିଭାଗ ଯେଉଁମାନେ ମୃତ ହେଇଯାଇଛନ୍ତି, ସେମାନଙ୍କର ବି ଏକ ପ୍ରକାର ସର୍ଭେ ଚାଲିବ ଓ ଯେଉଁମାନେ ଧାନ ବିକ୍ରି କରୁଛନ୍ତି, ସେମାନଙ୍କର ପଞ୍ଜୀକରଣ ବି ଚାଲିବ। ଯେଉଁମାନେ ବି ଧାନ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି, ସେମାନଙ୍କ ପ୍ରକାର ସର୍ଭେ ଚାଲିବ। ତ ଏହି ଦୁଇଟା ଯେଉଁ ତିନିଟି ଉପାୟରେ ଆପଣ ଯଦି ଆପଣଙ୍କର କିଛିଟା ସର୍ଭେରେ ବାହାରି ପାରେ, ତ ଆପଣଙ୍କୁ ସୁଭଦ୍ରା ଯୋଜନା ବାଦ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ତିନିଟି ଜଣାଦେଲି, ଯାହା ପାଖରେ ଆପଣଙ୍କ ପାଖରେ ଯଦି କାର୍ ଅଛି, ତ ଆପଣଙ୍କୁ ସୁଭଦ୍ରା ଯୋଜନା କଟିଯିବ ନାହିଁ, କଟିଯିବ ନା। ତ ଆପଣଙ୍କ ଯଦି ଖାଦ୍ୟ ଯୋଗାଣ ବିଭାଗ ଯଦି ମୃତ୍ୟୁବରଣ ଆପଣଙ୍କର ଡେଟ୍ ହେଇଯାଇଛି, ତ ଆପଣଙ୍କୁ ଏଥିରେ କଟିଯିବ ନା। ଅର୍ଥାତ୍ ଆପଣ ଯଦି ଧାନ ବିକ୍ରି କରୁଛନ୍ତି ଧାନ ମଣ୍ଡି, ତ ଆପଣଙ୍କ ନାଁ କଟିଯିବ ସୁଭଦ୍ରା ଯୋଜନା କରିବାର ପ୍ରକାର ଇନଫର୍ମେସନ୍ ଆସିଛି। ତ ଏଥର ସୁଭଦ୍ରା ଯୋଜନାକୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏକ ପ୍ରକାର ବଡ଼ ପଦକ୍ଷେପ ନିଆଯାଇଛି। ଯେଉଁମାନେ ବି ସୁଭଦ୍ରା ଯୋଜନାକୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଏକ ନୂତନ ପ୍ରକାର ଆଡ଼୍ କରିବା ପ୍ରକାର ସୁଭଦ୍ରାର ପ୍ରକାର ଅପଡେଟ୍ ଆସିଛି। ତ ଦେଖନ୍ତୁ, କିଛି ଦିନ ତଳେ କିଛି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ବାଦ ଯାଇଥିଲା ଓ କିଛି ବିଭିନ୍ନ ନିୟମ ଅନୁସାରେ ସେମାନଙ୍କୁ ବାଦ ଯାଇଥିଲା। ତ ସରକାର ଏଇପାଇଁ ଘଟଣା ପରେ ଯୋଗ୍ୟ ହିତାଧିକାରୀ ଯେମିତି ସୁଭଦ୍ରା ଯୋଜନାରେ କୌଣସି ସାମିଲ ହେବେ, ସେଥିପାଇଁ ଏକ କସରତ ଆରମ୍ଭ କରିସାରିଛି। ଦେଖନ୍ତୁ, ସୁଭଦ୍ରା ଯୋଜନା ପୂର୍ବରୁ କିଛିଟା ହିତାଧିକାରୀଙ୍କୁ ମଧ୍ୟ ବାଦ କରାଯାଇଥିଲା, ତ ପୁନର୍ବାର ସେମାନଙ୍କୁ ଆଡ଼୍ କରିବା ପ୍ରକାର ଇନଫର୍ମେସନ୍ ମଧ୍ୟ ଆସିଛି। ତ ଦେଖନ୍ତୁ, ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି ହିତାଧିକାରୀଙ୍କୁ ସାମିଲ କରାଯାଇ ପ୍ରକାର ବଡ଼ ନିଷ୍ପତ୍ତି ମିଳିଛି। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନଙ୍କୁ କଟିଯିବ ବୋଲି ନାଁ ପ୍ରକାର ଇନଫର୍ମେସନ୍ ଆସିଛି। ତ ଯେଉଁମାନେ ବି ଧାନ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି, ସେମାନଙ୍କୁ ନାଁ କଟିଯିବ ବୋଲି ଏ ପ୍ରକାର ଇନଫର୍ମେସନ୍ ଆସିଛି। ତ ଏଥିରେ ଯଦି ଆପଣ କୌଣସି ପ୍ରକାର ଅଛି, ଆପଣ ଯଦି ଆଡ଼୍ ହେଇଛନ୍ତି, ତ ଆପଣଙ୍କୁ ଖୁବ୍ ଶୀଘ୍ର ଯେଉଁ ସୁଭଦ୍ରା ଯୋଜନା ଯେଉଁ ଅଛି, ସେଥିରେ ଆପଣଙ୍କ ନାଁ କଟିଯିବ ବୋଲି ଏକ ପ୍ରକାର ସୁଭଦ୍ରା ଯୋଜନା ପ୍ରକାର ଇନଫର୍ମେସନ୍ ଆସିଛି। ତ ସାଙ୍ଗମାନେ, ଏହିପରି ବି ଯଦି ଆପଣଙ୍କର କୌଣସି ପ୍ରକାର ଆପଣଙ୍କ ପାଖରେ ଯଦି କାର୍ ଅଛି, ତ ଆପଣଙ୍କର କାର୍ ଯଦି ଆସିବ, ସୁଭଦ୍ରା ଯୋଜନା ନାଁ କରିଛି ବୋଲି ଏ ପ୍ରକାର ଇନଫର୍ମେସନ୍ ଅଛି। ତ ଏଥିପାଇଁ ଆପଣ ଗୋଟେ କାମ କରନ୍ତୁ, ଯଦି ଆପଣଙ୍କର ଏମିତି ଅଛି, ତ ଆପଣ ସେଲ୍ଫ ଡିକ୍ଲାରେସନ୍ କରିଦିଅନ୍ତୁ। ତ ଖୁଦ ନେଇ ସୁଭଦ୍ରା ଯୋଜନା ଅପଡେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ କୌଣସି ସମସ୍ୟା ଦେଖା ନାହିଁ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କରି ଯେ କେଉଁ କେଉଁ ହିତାଧିକାରୀମାନଙ୍କର ସୁଭଦ୍ରା ଯୋଜନା କଟିବ, ତ କେଉଁ କାରଣ ଯୋଗୁଁ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବା ପଡ଼ିବା ସମ୍ଭାବନା ଅଛି, ତ ପୁରା ଭିଡ଼ିଓ ମଧ୍ୟ ପୁରା କଭର କଲି। ତ ଭିଡ଼ିଓ ଯଦି ପସନ୍ଦ ହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଉପରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।